ନଭେମ୍ବର ଶେଷ ସପ୍ତାହରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ। ଡିସେମ୍ବର ଶେଷ ସୁଦ୍ଧା 1 କୋଟି 2 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି କି ବାଦ୍ ପଡ଼ିଥିବା 2,67,000 ଆବେଦନର ପୁନର୍ବିଚାର କରାଯିବ। ଏଥିପାଇଁ ବିଡିଓଙ୍କୁ ନୋଡାଲ ଅଫିସର ଦାୟିତ୍ୱ ଦିଆଯାଇଛି। ଛୋଟ ଛୋଟ ଭୁଲ ଯୋଗୁଁ ଅନେକ ବାଦ୍ ପଡ଼ିଛନ୍ତି। 5 ଏକରରୁ ଅଧିକ ଜମି ଓ ସରକାରୀ ଚାକିରି ପାଇଁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରାଯିବ। ଅଙ୍ଗନବାଡ଼ି, ସିଆର୍ପି, ଏମ୍ବିକେଙ୍କୁ ବି ସାମିଲ ହେବା ପାଇଁ କାଲିର ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ସୁଭଦ୍ରାର ଏକ ଉଚ୍ଚସ୍ତରୀୟ କମିଟି ବସିଥିଲା। ସେ କମିଟିରେ ନିଷ୍ପତ୍ତି ହେଲା, ଯେଉଁ 2,67,000 ଡିସକାର୍ଡ଼ ହେଇଯାଇଥିଲା ବା ନାକଚ ହେଇଯାଇଥିଲା, ତାର ରିଚେକିଂ ପାଇଁ ବିଡ଼ିଓଙ୍କୁ ନୋଡାଲ ଏଜେନ୍ସି କରାଗଲା। ଜିଲ୍ଲା ସ୍ତରରେ DSWO ଏବଂ ବିଡ଼ିଓ ଏମିତି ଗୋଟେ ତିନି ଜଣିଆ କମିଟି ହେଇଛି। ସେ କମିଟି ଦେଖିବ ଏବଂ ଯେଉଁଠି ଲ୍ୟାଣ୍ଡ ଇସ୍ୟୁରେ ରିଜେକ୍ଟ ହେଇଛି ଯେ 5 ଏକରରୁ ଅଧିକ ଲ୍ୟାଣ୍ଡ ଅଛି ବୋଲି, ସେ ଜାଗାରେ ତହସିଲଦାର ମାନେ ଆର୍ଆଇଙ୍କୁ ଧରି ତାର ରିଚେକ୍ କରିକିରି ଦେବେ। ସରକାରର ଯେଉଁ ଲକ୍ଷ୍ୟ ଅଛି, ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ୁ, ତାକୁ ଆଉ ଥରେ ରିଚେକ୍ କଲେ ମୁଁ ଭାବୁଛି 2,67 ଭିତରେ ଯୋଗ୍ୟ ହିତାଧିକାରୀମାନେ ପୁଣି ଥରେ ସାମିଲ ହେଇ ତୃତୀୟ ପର୍ଯ୍ୟାୟର ସୁଭଦ୍ରା ପାଇପାରିବେ।